ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପରେ ଏବେ ଉତ୍ତର ଦ୍ୱାର ପ୍ରବେଶ ପଥ ଗୁମୁଟ ତଳ ଭାଗରେ ଫାଟ ସୃଷ୍ଟି। ମନ୍ଦିରର ସ୍ଥାପତ୍ୟର ଏକ ଅନନ୍ୟ ବୈଶିଷ୍ଟ୍ୟ ଗୁମୁଟର ପଦ୍ମ ପାଖୁଡ଼ାରେ ଏକ ବିରାଟ ଫାଟ ସୃଷ୍ଟି ଫଳରେ ଏହା ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ଆଶଙ୍କା ରହିଛି। କେବଳ ଫାଟ ସୃଷ୍ଟି ହୋଇନି, ଏକାଧିକ ସ୍ଥାନରୁ ପ୍ରସ୍ତର ଭାସ୍କର୍ଯ୍ୟ ସବୁ ଖଣ୍ଡ ଖଣ୍ଡ ହୋଇ ଖସି ପଡ଼ିଛି। ଏହି ପରିସ୍ଥିତିରେ ଭକ୍ତ ଓ ସେବାୟତ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନ। ଚିନ୍ତା ବଢ଼ାଉଛି ଶ୍ରୀମନ୍ଦିରର ବିଭିନ୍ନ ଅଂଶରେ ଦେଖାଯାଉଥିବା ଗୋଟିଏ ପରେ ଗୋଟିଏ ଫାଟ। ଶ୍ରୀମନ୍ଦିରରେ ଗୋଟିଏ ଗୋଟିଏ ଫାଟ ଜଳ ଜଳ ହୋଇ ଦିଶୁଥିବା ବେଳେ ଜଳକା ସାଜିଛନ୍ତି ରାଜ୍ୟ ସରକାର ଓ ଶ୍ରୀମନ୍ଦିରର ପ୍ରଶାସନ। ଶ୍ରୀମନ୍ଦିର ଭିତରେ ଓ ବାହାରେ ଅନେକ ସ୍ଥାନରେ ପୂର୍ବରୁ ଫାଟ ଦେଖାଯାଇଛି। ରତ୍ନଭଣ୍ଡାର ଓ ନାଟମଣ୍ଡପର ସ୍ଥିତି ମଧ୍ୟ ଦୁର୍ବଳ ରହିଛି। ଏବେ ପୁଣି ଉତ୍ତରଦ୍ୱାର ଗୁମୁଟ ବାମ ପାର୍ଶ୍ୱରେ ପଦ୍ମପାଖୁଡ଼ା ଭଳି ସଦୃଶ ପ୍ରସ୍ତରରେ ପ୍ରାୟ 1.5 ଫୁଟ ଉଚ୍ଚର ଫାଟ ଦେଖାଦେଇଛି। ଏହାର ଉପରି ଅଂଶରେ ଅନନ୍ୟ କାରୁକାର୍ଯ୍ୟ ରହିଛି, ଯାହା ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ସହ ନିଖୁଣ ପଥର କାରୁକାର୍ଯ୍ୟକୁ ବଖାଣୁଛି।
ମନ୍ଦିର ଯେତେବେଳେ ଚୂନ ପ୍ଲାଷ୍ଟର କରାଯାଇଥିଲା, ସମୁଦ୍ର ଲୁଣା ହାଉକୁ ନଜର ରଖିକିରି ମନ୍ଦିର ସୁରକ୍ଷା ପାଇଁ କରାଯାଇଥିଲା। ଯେତେବେଳେ ଶ୍ରୀମନ୍ଦିରର ନିଷ୍ପତ୍ତି ନିଆଗଲା, ପରିଚାଳନା ନିଷ୍ପତ୍ତି ନେଲା ବା ସରକାର ନିଷ୍ପତ୍ତି ନେଲେ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ASI ନିଯୁକ୍ତି କରାଗଲା, ତ ଶ୍ରୀମନ୍ଦିର କାମ କରି ନିଷ୍ପତ୍ତି ହେଲା। ତ ନିଶ୍ଚିତ ଯେ ପୁରୁଣା ମନ୍ଦିର, ହଜାର ହଜାର ବର୍ଷର ମନ୍ଦିର ପୁରୁଣା, ତ କିଛି ନା କିଛି ଫାଟ ଥିଲା ୟା ପୂର୍ବରୁ, ଯେଉଁଟାକି ବର୍ତ୍ତମାନ ଚୂନ ଛଡ଼ା ପରେ ଆଖି ଦୃଷ୍ଟି ହେଉଛି। ତାକୁ ନିଶ୍ଚିତ ଭାବରେ ମେକଅପ୍ କରିବା ଆବଶ୍ୟକ ଅଛି। ନାହିଁ ମେକଅପ୍ ଛାଡ଼ିଦେବେ, ତାହେଲେ ନିଶ୍ଚୟ ବର୍ଷା ପାଣି ଦେବ, ଯାହାର ବି ମଧ୍ୟ ସମ୍ଭାବନା ରହିଛି। ତ ମନ୍ଦିର ବେଳକୁ ବେଳ ଦୁର୍ବଳ ହେବା ଛଡ଼ା ଆଉ ଏହାର କିଛି ବିକଳ୍ପ ନାହିଁ। ମନ୍ଦିର ବେଳକୁ ବେଳ ଦୁର୍ବଳ ହିଁ ହେଉଛି।
ଆମେ ପ୍ରଥମରୁ କହିଥିଲୁ ସେତିକି ବେଳେ, ଯେତେବେଳେ ଚାରିପଟ ଯାକ ଆମସାର ଆକ୍ଟ 1958 ମସିହା ଆଇନକୁ ପାଦରେ ଦଳିକିରି ସରକାର ଯେତେବେଳେ ଚାରିପଟ ଯାକ 30 ଫୁଟ 40 ଫୁଟ ଗାତ ଖୋଳିଲେ ଏବଂ ବଡ଼ ବଡ଼ ଭାଇବ୍ରେସନ୍ ମେସିନ୍ ଆଣିକି ଖୋଳିଲେ, ଏକ୍ସାଭେସନ୍ କଲେ ଏବଂ ଯେଉଁ ଯେଉଁ ମନ୍ଦିର ଚାରିପଟେ ଯେଉଁ ସବୁ ବିଲ୍ଡିଂ ଗୁଡ଼ାକ ଥିଲା, ସେ ବିଲ୍ଡିଂ ଗୁଡ଼ାକ ଯେଉଁଭଳି ଭାବରେ ଭାଇବ୍ରେସନ୍ ମେସିନ୍ ଭାଙ୍ଗିଲେ, ତାର ପ୍ରଭାବ ନିଶ୍ଚିତ ଭାବେ ମନୁମେଣ୍ଟ ଉପରେ ପଡ଼ିବ।
ତେବେ କୌଣସି ଅଘଟଣକୁ ରୋକିବା ପାଇଁ କ୍ଷୟକ୍ଷତିର ମରାମତି ନିମନ୍ତେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମନ୍ଦିର ସଂରକ୍ଷଣ ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅଧିକାରୀ କହିଛନ୍ତି ଯେ ଏହି ଘଟଣାକୁ ଗୁରୁତ୍ୱର ସହ ନିଆଯାଇ ଆସନ୍ତା 2 ଦିନ ମଧ୍ୟରେ ବୈଠକ ଡକାଯାଇ ଶୀଘ୍ର ମରାମତି କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଏଗୁଡ଼ା ଦେଖନ୍ତୁ, ପ୍ରଥମେ ଗୋଟେ ଜାଗାଟା ପୁରା ଏନକ୍ରୋଚମେଣ୍ଟ ହେଇକି ଥିଲା। ଧୀରେ ଧୀରେ ଏନକ୍ରୋଚମେଣ୍ଟ ହଟିଲା ପରେ ସବୁ ଧୀରେ ଧୀରେ ଏକ୍ସପୋଜ ହଉଛି। ଯେତିକି ଯେତିକି ଏକ୍ସପୋଜ ହଉଛି, ଆମେ ସେ ଏରିଆ ଗୁଡାକୁ ଆମେ ଆମର କନଜରଭେସନ କାମ କରଉଛୁ। ବର୍ତ୍ତମାନ କନଜରଭେସନ କାମ ଭିତରୁ ହିଁ ଆସୁଛି। ବର୍ତ୍ତମାନ ୟାର ବାହାରଟା ଆଉଟର କନଜରଭେସନ କାମ ହବ। ଏଇଟା ମେଜର କାମ ଥିଲା। ବାକି ଯେହେତୁ ଭିଡ଼ ରହୁଥିଲା, ଆମେ ଟେକ୍ ଓଭର କରୁ। ଟିକେ ଭିଡ଼ ଇଏ ହେଇଗଲେ ଲୋକଙ୍କର ଫୁଟଫଲ ଗୁଡା ରହୁଥିଲା, ଷ୍ଟୋନ କାମ ଗୁଡାକ।
ଗୋଟିଏ ପଟରେ ବିପଦ ସଂକୁଳ ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ ଅନୁମତି ନ ଦେବା ଶ୍ରୀମନ୍ଦିର ସୁରକ୍ଷା ଦିଗରେ ରାଜ୍ୟ ସରକାରଙ୍କ ଭୂମିକା ସନ୍ଦେହ ଘେରରେ ରହିଥିବା ବେଳେ, ଅନ୍ୟପଟେ ଶ୍ରୀମନ୍ଦିରରେ ଦେଖାଯାଉଥିବା ଗୋଟିଏ ପରେ ଗୋଟିଏ ଫାଟ ଏବେ ଶ୍ରୀମନ୍ଦିର ସ୍ଥାୟିତ୍ୱ ଉପରେ ଆସୁଥିବା ଆଞ୍ଚକୁ ଅଣଦେଖା କରାଯାଇପାରିବ ନାହିଁ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।